ମୁଁ ଏବେ ଗୋଟେ ସମୟକୁ ଅପେକ୍ଷା କରିଛି, ଆଉ ଆପଣଙ୍କୁ ବି କହିବି, ଆପଣ ବି ଏବେ ସେ ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କ ମନରେ ଯୋଉ ଯୋଉ ସବୁ ପ୍ରଶ୍ନ ଅଛି, ସେଇଦିନ ଆପଣଙ୍କୁ ତାର ଉତ୍ତର ମିଳିଯିବ, ଆଉ ସେଇଟା ବି ବହୁତ ଜଲ୍ଦି ମିଳିବ। ଆଉ ଗୋଟେ କଥା, କାଲି ରାତିରେ ମୁଁ ଆଶ୍ରମରେ ଥିଲି ବୋଲି ଆପଣ ସେଇ କଥାଟାକୁ ଅସ୍ତ୍ର କରିକି ମୋ ବିରୁଦ୍ଧରେ ଯୋଉ ଲାଞ୍ଛନା ଲଗେଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ କେବେ ବି ସଫଳ ହେଇପାରିବେନି।
ଶେଷ କରିଦେବି ସମସ୍ତଙ୍କୁ, ଗୋଟି ଗୋଟି କରି ଶେଷ କରିଦେବି। ଆଉ ତାକୁ ତମେ ବଞ୍ଚିବାକୁ ଯେତେ ଚେଷ୍ଟା କଲେ ବି ତା ସର୍ବନାଶଟା ମୋରି ହାତରେ ଲେଖା ହେଇଛି, ବୁଝିଲ? ଆଉ ତମକୁ ମୁଁ ଯେମିତି ଅକର୍ମଣ୍ୟ କରିକି ପକେଇଛି, ଯିଏ ଯିଏ ତାକୁ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ ମୁଁ ସେମିତି ଅକର୍ମଣ୍ୟ କରିକି ପକେଇବି। ଆରେ, ଏମିତି ମୁହଁଟା କରିକି ଆଶ୍ଚର୍ଯ୍ୟ ହେଇକି ମତେ ଚାହିଁଛ କଣ? ହଁ, ମଜା ଲାଗୁଛି ନା?
ବାବାଙ୍କୁ ଆପଣ ଖୁସି ଖବରଟା ଦେଇ ସାରିଲେଣି କି? ବାବା, ଆଜି ସତରେ ଗୋଟେ ବହୁତ ବଡ଼ ଖୁସିର ଦିନ। ଭଗବାନଙ୍କ କୃପାରୁ ମାଳତୀ ଆଉ ତାଙ୍କ ସହକର୍ମୀମାନଙ୍କର ଯୋଉ ଦୋକାନଟା ଥିଲା, ସେଟା ପୁଣି ଥରେ ସେମାନେ ଫେରି ପାଇଲେ। ବାବା, ଆଉ ଗୋଟେ କଥା ଜାଣିଛନ୍ତି? ଆମ ଶତ୍ରୁମାନେ ଏ କାମ କରିବାରୁ ଆମକୁ ବହୁତ ଅଟକେଇବାକୁ ଚେଷ୍ଟା କଲେ, ହେଲେ କ'ଣ ହବ, କିଛି କରିପାରିଲେନି। ସେଇଥିପାଇଁ ଏବେ ରାଗରେ ଖାଲି ଜଳି ପୋଡ଼ିକି ପାଉଁଶ ହେଇଯାଉଛନ୍ତି। ରାଗିଲେ ଆଉ କ'ଣ ହବ, ସେମାନେ ତ ଆମର ଆଉ କିଛି ବି କରିପାରିବେନି। ସେସବୁ ଛାଡ଼ନ୍ତୁ, ଆପଣ ନେଲେ ଆଗ ଭୋଗ ଖାଇଦିଅନ୍ତୁ। ବାବା, ଏ ଦୁନିଆରେ ଶେଷରେ ସେଇଆ ହିଁ ହୁଏ ଯାହା କେବଳ ଭଗବାନ ଚାହାନ୍ତି। ମୁଁ ଠିକ କହିଲି ନା ଭବାନୀ ପାହାଡ଼ ସିଂ? ନିଅନ୍ତୁ। ଇଏ କ'ଣ କଲେ ଆପଣ? ଶେଷରେ ଭଗବାନଙ୍କ ପାଖରେ ପୂଜା ହେଇକି ଆସିଥିବା ଫୁଲକୁ ଆପଣ ଫିଙ୍ଗିଦେଲେ।
ହଁ, ଫିଙ୍ଗିଦେଲି। ଆଉ ଏବେ ତତେ ମୁଁ ଏ ଘରୁ ଧକ୍କା ମାରିକି ବାହାର କରିବି। ଏଇ କାମ କରିବା ପାଇଁ ମତେ କେହି ବି ଅଟକେଇବେନି।
କ'ଣ କରୁଛନ୍ତି ଏସବୁ? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ମୋ ହାତ ଛାଡ଼ନ୍ତୁ, ମୁଁ କହୁଛି। କ'ଣ କରୁଛନ୍ତି ଏସବୁ?
କହିଲି ପରା, ମୁଁ ତତେ ଏଇ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ସାଙ୍ଗେ ସାଙ୍ଗେ ତତେ ଘରୁ ବାହାରିବାକୁ ପଡିବ।
କୁଆଡ଼େ ବି ଯିବିନି ମୁଁ। ଏଇଟା ହଉଛି ମୋ ସ୍ୱାମୀଙ୍କ ଘର, ତେଣୁ ଏ ଘର ଛାଡ଼ି ମୁଁ ଆଉ କୁଆଡ଼େ ବି ଯିବିନି।
ଓ ଆଚ୍ଛା ଆଚ୍ଛା, ସ୍ୱାମୀ, ସ୍ୱାମୀଙ୍କ ଘର। ଏବେ ଘରୁ ବାହାରିବା କଥା କହିଲା ବେଳକୁ ସ୍ୱାମୀ ମନେ ପଡିଗଲା, ଘରର ଅଧିକାର କଥା ମନେ ପଡିଗଲା। ହେଲେ ରାତି ପରେ ରାତି ସେ ବାହାର ଲୋକ କେଶବ ସାଙ୍ଗରେ କଣ ପାଇଁ ବିତଉଛୁ? ଚୁପ୍ କର, ପାଟି ବନ୍ଦ କର ପ୍ରିୟା, ପାଟି ବନ୍ଦ କର। କଣ୍ଟା ବିଛଣାରେ ଶୋଇକି ସମସ୍ତଙ୍କ ଆଗରେ ସତୀ ସାବିତ୍ରୀ ବୋଲି ନିଜକୁ ପ୍ରମାଣ କରିଦେଲେ କଣ ହବ? କିନ୍ତୁ ମୁଁ ତତେ ହାଡେ ହାଡେ ଚିହ୍ନିଛି। ତୋର ଏ ବିଧବା ବେଶ ଦେଖେଇକି, ଇନୋସେଣ୍ଟ ଫେସ୍ ଦେଖେଇକି ଲୋକମାନଙ୍କଠୁ ସିମ୍ପାଥି ନଉଛୁ। ସତ କଥା ହଉଛି, ତୋର ସେ କେଶବ ସାଙ୍ଗରେ ଅବୈଧ ସମ୍ପର୍କ ଅଛି।
ଚୁପ୍ ହେଇଯାଆନ୍ତୁ ଭବାନୀ ପାହାଡ଼ ସିଂ, ଦୟାକରି ଚୁପ୍ ହେଇଯାଆନ୍ତୁ।
କଣ ପାଇଁ ଚୁପ୍ ହେବି ପ୍ରିୟା? କଣ ପାଇଁ ଚୁପ୍ ହେବି? ମୁଁ ତ କିଛି ଭୁଲ କଥା କହୁନି ପ୍ରିୟା। ସବୁବେଳେ ସବୁବେଳେ ସେ କେଶବ ତୋ ପାଖେ ପାଖେ ରହୁଛି, ପ୍ରତି କଥାରେ ପ୍ରତି ମୁହୂର୍ତ୍ତରେ ତତେ ସାହାଯ୍ୟ କରୁଛି। କଣ ପାଇଁ ପ୍ରିୟା? ଜଣଙ୍କର କିଛି ସ୍ୱାର୍ଥ ନଥାଇକି, କୌଣସି ଇଣ୍ଟେନସନ ନଥାଇକି କାହିଁକି ଏତେ ଦର୍ଦି ଦେଖେଇବ? କହ, କହ ମତେ, ତୋର କେଶବ ସାଙ୍ଗରେ କଣ ସମ୍ପର୍କ ଅଛି? ମୋ ପୁଅର ବିଧବା ହେଇକି ଗୋଟେ ପର ପୁରୁଷକୁ ତୁ ଆଜି ପର୍ଯ୍ୟନ୍ତ ଏତେ ପ୍ରାୟୋରିଟି କଣ ପାଇଁ ଦଉଛୁ ପ୍ରିୟା? କିଏ ସେ କେଶବ? ହଁ, କିଏ?
ଜାଣିବାକୁ ଚାହୁଁଛନ୍ତି ନା? ଜାଣିବାକୁ ଚାହୁଁଛନ୍ତି ସେ କେଶବ ପ୍ରକୃତରେ କିଏ, କଣ ତାଙ୍କ ଅସଲ ପରିଚୟ?
ଠିକ୍ ଅଛି, ମୁଁ ଆଜି ହିଁ ଆପଣଙ୍କ ସାମ୍ନାକୁ ତାଙ୍କ ଅସଲ ପରିଚୟ ନେଇ ଆସିବି। ଗୁରୁଦେବ ହେଉଛନ୍ତି ଏ ପରିବାରର ଅତି ନିଜର ଲୋକ, ଯାହାଙ୍କ ବିଷୟରେ ଆପଣ ଏତେ ସବୁ ଖରାପ ଖରାପ କଥା କହୁଛନ୍ତି। ସିଏ ହେଉଛନ୍ତି ମୋର।
ଏବେ ମୋତେ କଥା ଦିଅ, ଭୁଲରେ ବି ତୁମ ମୁହଁରୁ କେବେ କାହା ଆଗରେ ମୋର ଅସଲ ପରିଚୟ ଯେମିତି ବାହାରିବନି। କଥା ଦିଅ ପ୍ରିୟା, ମୁଁ ଯେପର୍ଯ୍ୟନ୍ତ ତୁମକୁ ନ କହିଛି ମୋ ପରିଚୟ ଗୋପନ ରହିବା ଦରକାର।
ହେ ଭଗବାନ, ମୁଁ ଏ କ'ଣ କରିବାକୁ ଯାଉଥିଲି? ମୋ ଦ୍ୱାରା ଏବେ ଗୋଟେ ତ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
କହ, ଚୁପ୍ ରହିଲୁ କ'ଣ ପାଇଁ? କେଶବ ତୋର କ'ଣ ହବ କହ।
ଗୁରୁଦେବ ହେଉଛନ୍ତି ମୋର ପଥ ପ୍ରଦର୍ଶକ, ମୋର ମାର୍ଗଦର୍ଶକ, ଯିଏ ଭଗବାନଙ୍କ ପାଖକୁ ଯିବା ପାଇଁ ବାଟ ଦେଖାନ୍ତି। ଜଣେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ ଥାଏ, ଆମ ଦି ଜଣଙ୍କ ଭିତରେ ବି ଠିକ୍ ସେଇ ସମ୍ପର୍କ ଅଛି। ଅବଶ୍ୟ ଆପଣ ଏସବୁ ସମ୍ପର୍କ ବିଷୟରେ କୁଆଡ଼ୁ ବୁଝିବେ? ଯୋଉ ସ୍ତ୍ରୀ ନିଜ ସ୍ୱାମୀ, ନିଜ ପୁଅ ଆଉ ନିଜ ନାତୁଣୀ ସହିତ ଥିବା ସମ୍ପର୍କକୁ ବୁଝିପାରିଲେନି, ତା ଆଗରେ ଏସବୁ ସମ୍ପର୍କ ବିଷୟରେ କହିବାଟା ପୁରାପୁରି ଭୁଲ କଥା।
ତୁ ମିଛ କହୁଛୁ, ଏଇଟା ସତ ନୁହେଁ।
ମୁଁ ସତ କହୁଛି କି ମିଛ କହୁଛି ସେଇଟା ସମୟ କହିବ। ଏମିତିରେ ବି ଆପଣଙ୍କ ଦ୍ୱାରା ବଛା ଯାଇଥିବା କଣ୍ଟାର ବିଛଣାରେ ଶୋଇ ମୁଁ ମୋ ସତୀତ୍ୱର ପ୍ରମାଣ ଥରେ ଦେଇସାରିଛି। ଦରକାର ପଡ଼ିବ ଯଦି ମୁଁ ଆଉ ଥରେ ବି ସେ ପ୍ରମାଣ କରିବା ପାଇଁ ରାଜି ଅଛି। କିନ୍ତୁ ମୁଁ ଏବେ ଗୋଟେ ସମୟକୁ ଅପେକ୍ଷା କରିଛି, ଆଉ ଆପଣଙ୍କୁ ବି କହିବି, ଆପଣ ବି ଏବେ ସେ ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କ ମନରେ ଯୋଉ ଯୋଉ ସବୁ ପ୍ରଶ୍ନ ଅଛି, ସେଇଦିନ ଆପଣଙ୍କୁ ତାର ଉତ୍ତର ମିଳିଯିବ, ଆଉ ସେଇଟା ବି ବହୁତ ଜଲ୍ଦି ମିଳିବ। ଆଉ ଗୋଟେ କଥା, କାଲି ରାତିରେ ମୁଁ ଆଶ୍ରମରେ ଥିଲି ବୋଲି ଆପଣ ସେଇ କଥାଟାକୁ ଅସ୍ତ୍ର କରିକି ମୋ ବିରୁଦ୍ଧରେ ଯୋଉ ଲାଞ୍ଛନା ଲଗେଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ କେବେ ବି ସଫଳ ହେଇପାରିବେନି। କାରଣ ସେଠି ମୁଁ ଏକା ନଥିଲି, ମୋ ସହିତ ଆହୁରି ଅନେକ ଲୋକ ଥିଲେ। ଆଉ ସେଠି ମୁଁ ଥିଲି ବୋଲି ଆପଣ ଆଉ ଆପଣଙ୍କ ଗୁଣ୍ଡାମାନେ କୌଣସି ଅସାମାଜିକ କାମ କରିପାରିଲେନି। ତଥାପି ଚେଷ୍ଟା କରିବା ଆପଣ ବନ୍ଦ କରିନଥିଲେ। ଶେଷରେ ଆପଣ ସେଠି ଗୋଟେ ଏମିତି କାମ କଲେ ଯୋଉଥିପାଇଁ କିଛି ସମୟ ଭିତରେ ସମସ୍ତେ ଶୋଇପଡ଼ିଲେ। କିନ୍ତୁ ଭବାନୀ ପାହାଡ଼ ସିଂ, ଏଇ କଥା ବି ମୋର ମନେ ରଖନ୍ତୁ, ବିନା ପ୍ରମାଣରେ ଆପଣ କିଛି ବି କରିପାରିବେନି। ଆଉ ଲୋକମାନେ ବି ସବୁବେଳେ ପ୍ରମାଣ ଉପରେ ବିଶ୍ୱାସ କରନ୍ତି, ଆପଣଙ୍କ ମନ ଗଢ଼ା ଗପ ଉପରେ ନୁହଁ। ତେଣୁ ମତେ ଘରୁ ବାହାର କରିବା ତ ଦୂରର କଥା, ମୋ ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର ରଚିଲେ ବି ମୋର ଆପଣ କିଛି ବି କ୍ଷତି କରିପାରିବେନି। Mind it.
ତୁ ଅପେକ୍ଷା କର ପ୍ରିୟା, ତୋର କେଶବ ସାଙ୍ଗେ ଖରାପ ସମ୍ପର୍କ ଅଛି ବୋଲି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି। ସେଦିନ ତୋର ଏ ଗର୍ବ ପୁରା ମାଟିରେ ମିଶିଯିବ।